ଉମରକୋଟରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୂର୍ବରୁ ନୋଟିସରେ ଥିବା ଘରଗୁଡ଼ିକର ଜବରଦଖଲ ଉଚ୍ଛେଦ ଉମରକୋଟ ପୋଲିସ ଓ ତହସିଲ କର୍ମଚାରୀଙ୍କ ଦ୍ୱାରା କରାଯାଇଛି। ସେଥିମଧ୍ୟରୁ ସରକାରୀ ଜମିରେ ଜବରଦଖଲ କରି ଘର ଓ ବ୍ୟବସାୟ ଭିତ୍ତିରେ ଷ୍ଟଲ ନିର୍ମାଣ କରିଥିବା 10ଟି ନିର୍ମାଣ ସୌଧକୁ ଭାଙ୍ଗି ଦିଆଯାଇଛି। ଉମରକୋଟ ତହସିଲଦାରଙ୍କ ସୂଚନା ଅନୁସାରେ 17 ଜଣଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିବା ବେଳେ 7 ଜଣ ବ୍ୟକ୍ତି କୋର୍ଟରୁ ଆଗୁଆ ରହିତାଦେଶ ଆଣିଥିବା ବେଳେ ସେମାନଙ୍କୁ ବାଦ୍ ଦେଇ ବଳକା ଷ୍ଟଲ ଓ ବେଆଇନ ଘରକୁ ଉଚ୍ଛେଦ କରାଯାଇଛି। ଷ୍ଟାଡିୟମ ସାମ୍ନାରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାନ୍ୟବର କୋର୍ଟଙ୍କ ରହିତାଦେଶ ଥିବାରୁ ପରବର୍ତ୍ତୀ ଆଦେଶକୁ ଅପେକ୍ଷା ରହିଛି। ଆଜି କେବଳ ଦାରଘାଗୁଡ଼ାର ଗୋଟିଏ ଷ୍ଟଲ ଓ ମେନ୍ଦାବେଡ଼ା ନିକଟରେ 6ଟି ଘରକୁ ଜେସିବି ସହାୟତାରେ ଉଚ୍ଛେଦ କରାଯାଇଛି। କୋର୍ଟଙ୍କ ଅଙ୍କୁଶ ହଟିଲେ ତାହା ମଧ୍ୟ ବହୁ ଶୀଘ୍ର ଉଚ୍ଛେଦ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଗକୁ ଉମରକୋଟରେ ସରକାରଙ୍କ ବହୁ ଜନକଲ୍ୟାଣ ଯୋଜନା ମଧ୍ୟରୁ ସ୍ୱତନ୍ତ୍ର ସର୍କିଟ ହାଉସ୍, ପ୍ରସ୍ତାବିତ ନୂତନ ବସ୍ଷ୍ଟାଣ୍ଡ, କୋର୍ଟ ଗୃହ ଏମିତି ଅନେକ ଯୋଜନା ଥିବାରୁ ଜମିର ଆବଶ୍ୟକ ନିମନ୍ତେ ନିର୍ଦ୍ଦେଶ ରହିଛି ବୋଲି କୁହାଯାଇଛି।
ଦେଖନ୍ତୁ, ଆମର ଆଜି ଟାର୍ଗେଟ ଆମେ ରଖିଥିଲୁ 17ଟା ଘର ଇଭିକ୍ସନ ପାଇଁ। ସେ ଭିତରୁ ଆପଣଙ୍କର ଡଙ୍ଗରିଗୁଡ଼ାର 10ଟା, କିନ୍ତୁ ସେ ଡଙ୍ଗରିଗୁଡ଼ା 10ଟା ଆଜି ଇଭିକ୍ସନ ହେଇପାରିଲାନି, କାରଣ ଅନରେବୁଲ ହାଇକୋର୍ଟ ତାଙ୍କୁ ଷ୍ଟେ ଗ୍ରାଣ୍ଟ କରିଛନ୍ତି। ତ ଆମେ ଏଇଠି ନୂଆଗୁଡ଼ା ମୌଜା ଏବଂ ମେଣ୍ଡାବେଡ଼ା ମୌଜା ଏବଂ ଆମ ଦରଗାଗୁଡ଼ା ମୌଜାର ଆମେ 7ଟା ଆଜି ଇଭିକ୍ସନ କଲୁ। ଅଧିକାଂଶ ଘରରେ ଆପଣଙ୍କର 6ଟା ଘରରେ ସବୁ ଲୋକ ଥିଲେ, ସେମାନେ ଖାଲି କରିଦେଇଛନ୍ତି, ତାଙ୍କର ଇଭିକ୍ସନ ହେଇଛି। ଆଉ ଗୋଟେ ଘର ଆପଣଙ୍କର ମାନେ ଛୋଟ ଘରଟା ଲକ୍ ଥିଲା, ତାଙ୍କୁ ଆମେ ନୋଟିସ୍ କରିଥିଲୁ, କିନ୍ତୁ ଆମେ ପୋଲିସ ପ୍ରେଜେନ୍ସ ତା ମାନେ ତାଲା ଭାଙ୍ଗିଲୁ, ଦେଖିଲୁ ଯେ କିଛି ଜିନିଷ ନାହିଁ, ଆମେ ଇଭିକ୍ସନ କଲୁ ସେଠି। ଦେଖନ୍ତୁ, ପ୍ରୋଜେକ୍ଟକୁ ଦେଖିକି ଆଉ ଯେଉଁମାନେ ମାନେ ଯେଉଁଟା ବିଜନେସ୍ ହେଲା କରୁଛନ୍ତି, ସେ ଜାଗାକୁ ଆଖି ଆଗରେ ରଖିକି ଆମେ ଇଭିକ୍ସନ ଡ୍ରାଇଭ୍ କରିବାକୁ ଯେଉଁ ମାନେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ଆମେ ପାଳନ କରିବୁ। ନାଇଁ, ଦେଖନ୍ତୁ, ସେଟଲମେଣ୍ଟ ତ ଗଭର୍ଣ୍ଣମେଣ୍ଟଙ୍କର ନିଷ୍ପତ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରଶାସନ ତରଫରୁ ମଧ୍ୟ ସେଟଲମେଣ୍ଟ ପାଇଁ ଆମେ ଲେଖି ରଖିଛୁ, କିନ୍ତୁ ସେଟଲମେଣ୍ଟରେ ଆପଣଙ୍କର ଲୋକମାନେ ପଟ୍ଟା ପାଇବେ ସେମିତି ମାନେ ନୁହଁ। ଯେଉଁମାନେ ଇଲିଜିବୁଲ୍ ସେମାନେ ଏକା ପଟ୍ଟା ପାଇବେ, ଯେଉଁମାନେ ଇଲିଜିବୁଲ୍ ନୁହଁ ସେମାନେ ପଟ୍ଟା ପାଇବେନି।
ଜବରଦଖଲ ଉଚ୍ଛେଦ ସମୟରେ ଉମରକୋଟ ତହସିଲଦାର, ଅତିରିକ୍ତ ତହସିଲଦାର, ଟାଉନ ଆର୍ଆଇ, ଉମରକୋଟ ଥାନା ଅଧିକାରୀ, ଏସ୍ଆଇ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।